ତାପରେ କ'ଣ କରିବେ ନା ଯାଇକି ପହଞ୍ଚିବେ ଜୟ ବିଜୟ ଦ୍ୱାର। ମହାବୀରଙ୍କୁ ଆମେ ଦର୍ଶନ କଲେଣି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର। ଜୟ ବିଜୟ ଦ୍ୱାର ଠାରେ ବିଜେ ପୂର୍ବକ କୋରା ଭୋଗ ଆଳତୀ ବନ୍ଦାପନା ଇତ୍ୟାଦି ନୀତି ବଢ଼ିଲା ପରେ ପୁଣି ବିଜେ କରିବେ ଦକ୍ଷିଣୀ ଘରକୁ। କିଏ ସେ ନା ମଦନ ମୋହନ। ଏଇଠି ଥାଉ, ପୁଣି ଏକାଦଶୀ କଥାକୁ ଆମେ ଆଲୋଚନା କରିବା, କିନ୍ତୁ ଏପଟେ ମହାବୀରଙ୍କୁ ଆମେ ଦର୍ଶନ କଲେଣି। ଆଚ୍ଛା, ଯେ ମହାବୀରଙ୍କୁ ଆମେ ଦର୍ଶନ କରୁଛେ ମାନେ ଏ ସତରେ ଇଏ ମହାବୀରଙ୍କ ଦର୍ଶନ ହିଁ ବଡ଼ ରୋଚକପୂର୍ଣ୍ଣ ଦର୍ଶନ। ଆଜି ଶନିବାର, ଆଉ ଆଜି ଶନିବାରରେ ଆମେ ମହାବୀରଙ୍କର ଆଳତୀ ଦେଖୁଛେ। ଆଳତୀ ଦେଖିବା ପାଇଁ ଆମେ ମହାବୀରଙ୍କୁ ଶନିବାରରେ ଯେଉଁମାନେ ମହାବୀରଙ୍କ ଉପାସନା କରନ୍ତି ଝୁଣା ଧୂପରେ, ଦେଖନ୍ତୁ ଏ ଝୁଣା ଧୂପ ଯାହା ସୁବାସିତ କରିଥାଏ ସ୍ଥାନକୁ, ଏବଂ ଯେଉଁ ଝୁଣା ଧୂପ ଦ୍ୱାରା ବିଭିନ୍ନ ପ୍ରକାର କୀଟ ପତଙ୍ଗାଦି ପ୍ରବେଶ କରିନଥାନ୍ତି। ଆଉ ଯିଏ ଝୁଣା ଇଏ ଅନ୍ୟ ଧୂପ ଦେଖିବେ, ଧୂଆଁ ଦେଖିବେ, ସେଥିରେ ଆଖି ପଡ଼ିବ, କିନ୍ତୁ ଝୁଣା ଇଏ ଗୋଟେ ଗଛର ଅଠା, ଲାଖ କହନ୍ତି ଝୁଣା, ଇଏ ଗୋଟେ ଗଛର ଅଠା, ଇଏ ମାନେ ମହାପ୍ରଭୁ କେମିତି ସୃଷ୍ଟି କରିଛନ୍ତି ତାର ଧୂଆଁ। ତେଣୁ ଏଠି ଆଳତି, ଝୁଣା ଧୂପ ଆଳତି, ଏଇ ଯେଉଁ ଝୁଣା ଧୂପ ଆଳତି ଆପଣ ଦେଖୁଛନ୍ତି। ତେଣୁ ଏଠି ଆମେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ଝୁଣା ଧୂପ ଆଳତିରେ ହନୁମାନଙ୍କୁ। ଆଉ ହନୁମାନଙ୍କର ଦର୍ଶନ ଅତି ରୋଚକପୂର୍ଣ୍ଣ। ଆମେ ଆଗରୁ ମଧ୍ୟ କହିଛେ ହନୁମାନଙ୍କ ବିନା ରାମାୟଣ ଅଧୁରା। କାରଣ ଯଦି ହନୁମାନ ନାହାନ୍ତି ସେଠି ରାମାୟଣ ନାହିଁ। ଯେତେବେଳେ ହନୁମାନଙ୍କ କଥା ଆସେ, ବାସ୍ତବରେ ହନୁମାନଙ୍କ ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ। ଆସିଥିଲା ସେମିତି ଗୋଟାଏ ପ୍ରସଙ୍ଗ ଆସିଥିଲା, ସମସ୍ତେ ବିଦାୟ ନେଇ ଚାଲିଗଲେ ଅଯୋଧ୍ୟାରୁ। ଭଗବାନ ରାଜା ଯେତେବେଳେ ହେଲେ, ଅଯୋଧ୍ୟା ଆସିଲେ, ଅଯୋଧ୍ୟାରେ ରାଜା ହେଲେ, ସେତେବେଳେ ସମସ୍ତେ ଯାହାଙ୍କୁ ଯାହା ସବୁ ଦେଲେ ସେମାନେ ଉପାଧି ସେ ସମସ୍ତେ ପାଇକି ଯେଝା ବାଟରେ ଯିଏ ଗଲେ। କିନ୍ତୁ ହନୁମାନ ଯିବାର ନାଁ ଧରୁନାହାନ୍ତି। କାହିଁକି ନା ହନୁମାନ ଏଇଥିପାଇଁ ଯିବାର ନାଁ ଧରୁନାହାନ୍ତି ଯେ ହନୁମାନ ତ ପ୍ରଭୁଙ୍କ ପାଖରେ ଅଛନ୍ତି, ସିଏ କାହିଁକି ଯିବେ? ଯେହେତୁ ସେ ଯାଉନାହାନ୍ତି, ସମସ୍ତଙ୍କର ମନ ଯେ ହନୁମାନ କାହିଁକି ଯାଉନାହାନ୍ତି, ଆଉ ହନୁମାନ କେବେ ଯିବେ, ଆଉ ହନୁମାନଙ୍କୁ ଯିବା ପାଇଁ କହିବ କିଏ ସେ? ଏ କଥାଟି ଭଲ କଥା ଆସିଥିଲା। ହନୁମାନଙ୍କୁ ଯିବା ପାଇଁ କହିବ କିଏ ସେ? ହନୁମାନଙ୍କୁ ଯିବା ପାଇଁ କୁହାଗଲା ଯେ ଗୋଟେ କାମ କର, ମା ଜାନକୀ ମହାରାଣୀ କହିବେ। ଜାନକୀ ମହାରାଣୀ କହିଲେ ହନୁମାନ ଯିବା ପାଇଁ ପୁଣି ମୁଁ କହିବି? ଏତେ ବଡ଼ ଭୁଲ ମୁଁ କରିପାରିବିନି। ଆରେ ମୁଁ ଯେତେବେଳେ ମୋ ଜୀବନ ମରଣ ସମସ୍ୟାରେ ପଡ଼ିଥିଲି, ପ୍ରଥମ ଖବର ଦେବା ଲୋକ ହେଉଛି କିଏ ସେ ନା ହନୁମାନ। ଆଉ ମୋ ପୁଅକୁ ମୁଁ କହିବି ମୋ ଘର ଛାଡ଼ି ଚାଲିଯା, ଇଏ କେବେ ହେଇପାରିବନି। ଯେଉଁଟାକି ମା ଜାନକୀ ମହାରାଣୀ ମନା କରିଦେଲେ। ଆଚ୍ଛା, ତାପରେ କିଏ କହିବ? ଶେଷକୁ କହିଲେ ଆଚ୍ଛା ଲକ୍ଷ୍ମଣ କୁହନ୍ତୁ। ଲକ୍ଷ୍ମଣଙ୍କ ପାଖକୁ ଯେତେବେଳେ କଥା ଆସିଲା, ଲକ୍ଷ୍ମଣ କହିଲେ ଆଉ କାହା କଥା କହିବ କହିବ, କିନ୍ତୁ ମୁଁ ହନୁମାନଙ୍କ କଥା ହନୁମାନଙ୍କୁ କହିପାରିବିନି ଯେ ତମେ ଯାଅ। କାରଣ ନା ଇଏ ଜୀବନ ଯଦି ମୁଁ ଧରିଛି ବଞ୍ଚିଛି ତାହେଲେ କେବଳ ହନୁମାନଙ୍କ ପାଇଁ। ଆଜି ଶନିବାର ଏକାଦଶୀ, ହଁ, ଆଉ ଶନିବାରକୁ ଏକାଦଶୀ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତା ସହିତ ହନୁମାନଙ୍କର ବର୍ତ୍ତମାନ ଆଳତୀ ଆରମ୍ଭ ହେବାକୁ ଯାଉଛି। ତେଣୁ ଯେତେବେଳେ କହିଲେ ଯେ ମୁଁ କେବେ ଯାଇପାରିବିନି, ମୁଁ କହିପାରିବିନି, କାରଣ ଯେତେବେଳେ ମୁଁ ଶକ୍ତିଭେଦରେ ପଡ଼ିଥିଲି ମୋତେ ସେଠୁ ଉଠେଇକି ଆଣିବା ଲୋକ ହନୁମାନ। ଦି ଭାଇ ଯାକ ଯେତେବେଳେ ପାତାଳପୁରକୁ ଯାଇଥିଲୁ, ମହିରାବଣ ସହିତ ଯୁଦ୍ଧ କରି ତା ସେଠାରୁ ଉଦ୍ଧାର କରିବା ବ୍ୟକ୍ତି ବିଶେଷ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କୁ ମୁଁ କେମିତି କହିବି ତମେ ଅଯୋଧ୍ୟା ଛାଡ଼ି ଚାଲିଯାଅ? କାରଣ ଟିକେ ଫୁସୁରୁ ଫାସୁରୁ ସମସ୍ତେ ହେଉଥିଲେ ଯେ ହନୁମାନ ଏଠି କାହିଁକି ଅଛନ୍ତି। ତେବେ ତାହେଲେ ଠିକ୍ ଅଛି, ତମେ କହିପାରିବନି, ଲକ୍ଷ୍ମଣ କହିପାରିବେନି, ମା ଜାନକୀ ମହାରାଣୀ କହିପାରିବେନି, ତାହେଲେ କିଏ କହିବ? ଗୋଟେ କାମ କରିବା, ଭରତଙ୍କୁ କହିବା, ସିଏ ଗୋଟେ ବ୍ୟବସ୍ଥା କରିବେ ହନୁମାନଙ୍କୁ ବିଦାୟ କରିବା ପାଇଁ।
ସେ ପିଲାଟି କେମିତି ଭଲ ପ୍ୟାକିଂ କରି ନେଉଛନ୍ତି ଦେଖିଲେ, ପୁରା ଏକଦମ ମୁହଁ ଫୁହ ଘୋଡ଼େଇକି ରଖିଛନ୍ତି। ଥଣ୍ଡା ଆସିଲାଣି ନା, ପିଲାମାନଙ୍କୁ ବେଶୀ ଶୀଘ୍ର ଥଣ୍ଡା ଧରିଦିଏ। ଛୋଟ ପିଲାଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଭଲକି ଶୀତ ପୋଷାକ ପିନ୍ଧେଇକି ରଖିବେ, ତାଙ୍କୁ ଥଣ୍ଡା ଶୀଘ୍ର ଧରିଦିଏ। ତେବେ ଯେତେବେଳେ ଭରତଙ୍କୁ କହିଲେ, ଭରତ କହିଲେ ଇଏ ପ୍ରସଙ୍ଗ ହିଁ ନାହିଁ, ଏ ପ୍ରଶ୍ନ ଉଠୁନି, ମୁଁ ତ ଅଗ୍ନିରେ ଝାସ ଦେବାକୁ ଯାଉଥିଲି, ମହାପ୍ରଭୁ ଆସିଲେନି, କଥା ଦେଇକି ବୋଧେ କଥା ରଖିଲେନି, ତେଣୁ ବିଳମ୍ବ ହେଲାଣି। ମୁଁ କହିଥିଲି ଯେଉଁଦିନ 12 ବର୍ଷ ପୁରିବ ମହାପ୍ରଭୁ ଯଦି ଆପଣ ସେଦିନ ନ ଆସିବେ ତାହେଲେ ମୁଁ ଅଗ୍ନିରେ ଝାସ ଦେବି, ମୋ ଶରୀରକୁ ତ୍ୟାଗ କରିବି, ଏ ଶରୀର ରହିକି ବୃଥା। ସେଇ ସମୟରେ ହନୁମାନ ଆସିକି ପହଞ୍ଚିଥିଲେ। ତେଣୁ ସେଠି ତାଙ୍କ ଛାତିରେ ମୁଁ ଦେଖିଛି ରାମ ସୀତା, ଆଉ ମୋର ଜ୍ୱଳନ୍ତ ପିଣ୍ଡରେ ସେ କ'ଣ କରିଥିଲେ ନା ଜଳ ସିଞ୍ଚନ କରିଥିଲେ, ମୋତେ ପୁନର୍ଜନ୍ମ ଜୀବନ ଦେଇଥିଲେ। ଆଉ ମୁଁ କ'ଣ କହିବି, ତୁମେ ଯାଅ, ହନୁମାନଙ୍କୁ କହିବି ତମେ ସ୍ଥାନ ପରିତ୍ୟାଗ କର। ବଢ଼ିଆ କଥା। ଏଠି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। ଆଜି ପୁଣି ଏକାଦଶୀ, ଆଜି ମହାଦୀପ ଉଠିବ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ ମହାଦୀପ, ଯେଉଁ ଦୀପକୁ ଦର୍ଶନ ଦ୍ୱାରା ଆମେ କିଛି ଜଳ ପାନ କରିବା, ଆଉ ଯେଉଁମାନେ ଉପାସ ରହିଛନ୍ତି ସେମାନେ ଗ୍ରହଣ କରିବେ। ଘଣ୍ଟି ଗୁଡ଼ିକ ଝୁଲୁଛି, ହନୁମାନଙ୍କୁ ଦେଖୁଛି। ଏ ହନୁମାନ ଏପଟେ ଘଣ୍ଟ ବାଜୁଛି, ଭକ୍ତମାନେ ପ୍ରଣାମ ଜଣାଉଛନ୍ତି। ତେଣୁ ଗୋଟିଏ କଥା ହେଉଛି, ଏଠି ଆପଣ ଦେଖିବେ ଯେ ଯେତେବେଳେ ଭରତ ମନା କରିଦେଲେ, ସେତିକି ବେଳେ କ'ଣ ହେଲା ନା ଶତ୍ରୁଘ୍ନଙ୍କୁ କୁହାଗଲା ଯେ ଗୋଟେ କାମ କର, ତୁମେ କୁହ ଯେ କେମିତି କ'ଣ କରି ହନୁମାନଙ୍କୁ ବିଦାୟ ଦେବା ପାଇଁ ପ୍ରଭୁଙ୍କୁ ତୁମେ କୁହ, ହନୁମାନ ବିଦାୟ ନେବେ। କାରଣ କେଡ଼େ ସୁନ୍ଦର ଆଳତୀ ଆପଣ ଦେଖୁଛନ୍ତି। ମନୋଜବମା ରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମନ ଭଳି ଯିଏ ଅତି ଶୀଘ୍ରଗାମୀ, ପବନ ସଦୃଶ ଯେଉଁ ମହାପ୍ରଭୁ ଅତି ବେଗବାନ, ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ଜିତେନ୍ଦ୍ରିୟ, ଆଉ ବୁଦ୍ଧିମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଆଉ ଯିଏ ପବନ ପୁତ୍ର, ପୁଣି ମର୍କଟ ଦଳର ଯିଏ ଅଗ୍ରଣୀ। ଆମେ ଆଳତୀ ଦେଖୁଛେ, କେଡ଼େ ସୁନ୍ଦର ଆଳତୀ, ମୁଖାରବିନ୍ଦ ମୁଖ ଦୌତର ଆଳତୀ। ଅଗ୍ନିକୁ ଦେଖନ୍ତୁ, ହେମ ଶୈଲାଭ ଦେହମ, ଯେଉଁ ହେମ ଶୈଲାଭ ସୁବର୍ଣ୍ଣକାନ୍ତି ଭଳି ଯାହାଙ୍କର ଦେହ, ତାଙ୍କ ପାଖରେ ଆଳତୀ। ଏ ଆଳତୀ ସୁନାରେ ଆପଣ ଦେଖନ୍ତୁ, ଯେଉଁ ସତେଦିନ ସୁନାର ରଙ୍ଗ ମାନେ ଭ୍ରମ ସୃଷ୍ଟି କରୁଛି ଉର୍ଦ୍ଧ୍ୱକୁ ଏ ଆଳତୀର ଯେଉଁ ଦର୍ଶନ। ତେଣୁ ଯେଉଁ ମହାପ୍ରଭୁ ମର୍କଟ ଦଳର ଅଗ୍ରଣୀ, ସେଇ ଶ୍ରୀରାମଙ୍କ ଦୂତ ହନୁମାନଙ୍କ ନିକଟରେ ଆମେ ଶନିବାରରେ ଶରଣାପନ୍ନ। ମହାପ୍ରଭୁ ଆମକୁ ରକ୍ଷା କର। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କ୍ରେତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନಂ ମାରୁତିಂ ନମତ ରାକ୍ଷସାନ୍ତକಂ। ଯୋଉ ଯୋଉଠାରେ ଭଗବାନ ରାମଙ୍କର ନାମ କୀର୍ତ୍ତନ କରାଯାଏ, ସେଇ ସେଇଠାରେ ହିଁ ହାତ ଯୋଡ଼ି ନତମସ୍ତକରେ ଭକ୍ତି ଗଦଗଦ ହେଇ ବାଷ୍ପାକୁଳିତ ଅଶ୍ରୁସିକ୍ତ ନୟନରେ ସେଇ ରାକ୍ଷସ ବଂଶର ବିନାଶକ ଯେ ମହାପ୍ରତାପଶାଳୀ ମହାବୀର କ'ଣ କରନ୍ତି ନା ନୀରବରେ ବସିଥାନ୍ତି ଏବଂ ତାଙ୍କୁ ହିଁ ବଂଶର ବିନାଶକ ସେ ହନୁମାନଙ୍କୁ ଆମେ, କିଏ ରାକ୍ଷସ ବଂଶର ବିନାଶକ ହନୁମାନଙ୍କୁ ଆମେ ପ୍ରଣାମ କରୁଛୁ। ଆଜି ତାଙ୍କ ଆଳତୀ ସନ୍ଧ୍ୟାବେଳେ ଆମେ ଦର୍ଶନ କରୁଛେ। ଏଡ଼େ ସୁନ୍ଦର ଆଳତୀ, କର୍ପୂର ଆଳତୀ, କର୍ପୂର ଆଳତୀ, କପୂର କି ଆଳତୀ, ଆରତୀ ସନ୍ଧ୍ୟା ସମୟ। ତେଣୁ ଏଇଠି ଗୋଟିଏ କଥା ଆସିଲା, ଯେତେବେଳେ ଶତ୍ରୁଘ୍ନଙ୍କୁ କୁହାଗଲା ଯେ ହନୁମାନଙ୍କୁ ବିଦାୟ ଦିଅ, ତମେ କୁହ ଯେ ହନୁମାନ କେମିତି ବିଦାୟ ନେବେ, ତାର ବାଟ ତମେ ପ୍ରଭୁଙ୍କୁ କହିଦେଲେ ପ୍ରଭୁ ଛାଡ଼ିଦେବେ।
ଶତ୍ରୁଘ୍ନ କହିଲେ, ଏତେ ବଡ଼ ରାମାୟଣ ସାତ କାଣ୍ଡ ଗଲା, କୋଉଠି ତ ମୁଁ ପଦେ କିଛି କହିନି, ଆଉ ଆଜି ମତେ କହୁଛ ମୁହଁ ଖୋଲିବାକୁ? ମୁଁ ତ କୋଉଠି ମୁହଁ ଖୋଲିନି, ପଦେ କହିନି, ଆଜି କାହିଁକି କହିବି? ଆଚ୍ଛା, ଯଦି ଆଜି କହିବାକୁ ମତେ କହୁଛ, ପୁଣି କାହା ବିଷୟରେ? ସିଏ ପୁଣି ହନୁମାନଙ୍କ ବିଷୟରେ, ଆଉ କାହା ବିଷୟରେ ନୁହଁ, ହନୁମାନଙ୍କ ବିଷୟରେ। ନା ବାବା ନା, ମୋ ଦ୍ୱାରା ହେଇପାରିବନି, ମତେ ସେ କଥା କୁହନି। ଏଥର ରହିଲେ କିଏ? ମା ଜାନକୀ ଗଲେ, ଲକ୍ଷ୍ମଣ ଗଲେ, ଶତ୍ରୁଘ୍ନ ଗଲେ, ଶେଷକୁ ରହିଲେ ପ୍ରଭୁ। ପ୍ରଭୁଙ୍କୁ କୁହାଗଲା ଯେ ପ୍ରଭୁ, ଆପଣ କିଛି ବ୍ୟବସ୍ଥା କରନ୍ତୁ, ହନୁମାନ ଏଥର ତାଙ୍କ ଜାଗାକୁ ଯାଆନ୍ତୁ। ଲଗେଇଛନ୍ତି ଏଡ଼େ ସୁନ୍ଦର ତୁଳସୀ ମାଳ। ହଁ, ମାଧ୍ୟମ ନମାମି ବ୍ରଜିନାର୍ଣ୍ଣବତାରଣୈକା ଧାରଂ ଶରଣ୍ୟମୁଦିତାନୁ ପଦୁଃ ପ୍ରଭାବಂ ସୀତାଧି ସିନ୍ଧୁ ପରିଶୋଷଣ କର୍ମ ଦକ୍ଷಂ ବଦାରୁ କଳ୍ପତରୁମ ବ୍ୟୟମାଞ୍ଜନେୟମ୍। ସୁନ୍ଦର ଶ୍ଲୋକ ଇଏ। ପାପ ସାଗରରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ଆଶ୍ରୟ ସେ ହେଉଛନ୍ତି ହନୁମାନ। ହଁ, ହନୁମାନଙ୍କୁ ଆପଣ ଯେତେବେଳେ ଆରାଧନା କରିବେ, ସେତେବେଳେ ମହାପ୍ରଭୁ ଶ୍ରୀରାମଙ୍କ କୃପା ଅନାୟାସରେ ଆପଣ ପାଇପାରିବେ। କ'ଣ କଲେ ନା, ଭଗବାନ ଶ୍ରୀରାମଙ୍କୁ କହିଲେ ଯେ ଆପଣଙ୍କ ନା ଠିକ ଅଛି, ତାହେଲେ ମୁଁ କହିବି, ଯଦି କହୁଛ ସମସ୍ତେ ମୁଁ କହିବି। ହନୁମାନଙ୍କୁ ଡକାଗଲା। ହନୁମାନଙ୍କୁ ଯେତେବେଳେ ଡକାଗଲା, ସେତେବେଳେ କ'ଣ ହେଲା ନା, ପଚାରିଲେ, କେଡ଼େ ସୁନ୍ଦର ଆଳତୀ ଆପଣ ଦେଖନ୍ତୁ। ପଚାରିଲେ, କ'ଣ ପଚାରିଲେ? ହନୁମାନ, ତମେ ଅଯୋଧ୍ୟାରେ ତ ବହୁତ ଦିନ ରହିଲଣି, କୁଆଡ଼େ ଟିକେ ବୁଲାବୁଲି କରିନ, କୁଆଡ଼େ ଯାଇନ, ଆଉ ତମକୁ ମୁଁ କିଛି ସମସ୍ତେ ତ ଉପହାର ଦେଲି, ସୁଗ୍ରୀବଙ୍କୁ ରାଜା କରେଇଲି, ବିଭୀଷଣକୁ ଲଙ୍କାରେ ରାଜା କରେଇଲି, ଯାହାକୁ ଯାହା ଦବା କଥା ଅଙ୍ଗଦକୁ ଯୁବରାଜ କରେଇଲି, ତେଣୁ ତମକୁ କ'ଣ ଆବଶ୍ୟକ ତମେ କୁହ, କାରଣ ତା ତ ଦେଲେ ଭେଟି ଦେଇକି ବିଦାୟ ଦେବାକୁ ପଡ଼ିବ। ତମେ କ'ଣ ମାଗୁଛ କୁହ। ଏପଟେ ମଧ୍ୟ ପ୍ରସ୍ତୁତି ଚାଲିଲାଣି, ତେଲ ମାନେ ଏଠି ଘିଅ ପକଉଛନ୍ତି। ଏଡ଼େ ସୁନ୍ଦର ଆଳତୀ ଆପଣ ଦେଖୁଛନ୍ତି। ବାମେ କରେ ବୀର ଗଦାଙ୍ଗ ବହନ୍ତି ଶୈଲಂ ଚ ଦକ୍ଷେ ନିଜ କଣ୍ଠଲଗ୍ନಂ ଦଧାନମାସାଦ୍ୟ ସୁବର୍ଣ୍ଣବର୍ଣ୍ଣಂ ଭଜେ ଜ୍ୱଲତ୍ କୁଣ୍ଡଳ ରାମଦୂତମ୍। ଯେ ବାମ ହସ୍ତରେ ବୀରତ୍ୱପୂର୍ଣ୍ଣ ଗଦା ବହନ କରନ୍ତି, ଦକ୍ଷିଣ ହସ୍ତରେ ନିଜ କଣ୍ଠକୁ ଲାଗିଥିବା ପାହାଡ଼କୁ ଧାରଣ କରନ୍ତି ଏବଂ ଯେ ସୁବର୍ଣ୍ଣ ବର୍ଣ୍ଣର ଦେଦୀପ୍ୟମାନ କୁଣ୍ଡଳ କର୍ଣ୍ଣରେ ଧାରଣ କରନ୍ତି, ସେହି ରାମଦୂତଙ୍କୁ ଆମେ ଭଜନ କରୁଛେ, ପ୍ରାର୍ଥନା କରୁଛେ, ଦର୍ଶନ କରୁଛେ, ଭକ୍ତି ନିବେଦନ କରୁଛେ ତାଙ୍କ ଆଳତୀ ସମୟରେ। ତେଣୁ ପାପ ସାଗରରୁ ଉଦ୍ଧାର ପାଇବା ପାଇଁ ଯେ ଏକମାତ୍ର ଆଶ୍ରୟ, ଶରଣ ଯୋଗ୍ୟ, ପ୍ରକାଶିତ ଦୁଃଖ ପ୍ରଭାବରୁ ଯିଏ ମୁକ୍ତିଦାୟକ, ଆମେ ତାଙ୍କରି ଆଳତୀ ଆଜି ସନ୍ଧ୍ୟା ସମୟରେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। କାଲିର ଦୃଶ୍ୟ ଟିକେ ନିଆରା ଥିଲା, ଏକା ସାଙ୍ଗରେ କେମିତି ଯୋଗ ପଡ଼ିଥିଲା ହନୁମାନଙ୍କ ଆଳତୀ ଆଉ ଏପଟେ ମହାପ୍ରଭୁଙ୍କ ଆଳତୀ, ଦୁଇଟି ଯାକ ଆଳତୀର ଯୋଗ କାଲି ଏକା ସାଙ୍ଗରେ ପଡ଼ିଯାଇଥିଲା। କାଲି ଗୋଟେ ଭଲ ମିଳନର ଯୋଗ ଥିଲା, ସତେ ଯେମିତି ଆମର ବାରୁଣୀ ଯୋଗ ପଡ଼େ ସେଇଭଳି। ମାନେ ଆମର ଗୋଟେ କଥା ନାହିଁ କି, ମଳୁ ଲୋଡ଼ଇ କାକର ପାଣି ନା ବୈଦ କହିଲା ଦେ ତୋରାଣୀ, ଇଏ ଠିକ୍ ସେଇଭଳି କାଲି ସେଇ ଯୋଗ ପଡ଼ିଥିଲା ଆମର। ତେବେ ଯାହା ହଉ, ଆଜି ହନୁମାନଙ୍କ ଶନିବାରରେ ଆମେ ହନୁମାନଙ୍କ ଆଳତୀକି ଦର୍ଶନ କରୁଛେ। ହନୁମାନଙ୍କ ଆଳତୀ, ବଜରଙ୍ଗବାଲିଙ୍କ ଆଳତୀ। ଜୟ ବଜରଙ୍ଗବାଲି, ଜୟ ମହାବୀର। ଏକମାତ୍ର ବୀରଙ୍କ ଭିତରେ ମହାବୀର ହେଉଛନ୍ତି ହନୁମାନ। ତେଣୁ ଯେତେବେଳେ ହନୁମାନଙ୍କୁ ପଚାରିଲେ ଭଗବାନ ଯେ ତମକୁ ମୁଁ କିଛି ଦବାକୁ ଚାହୁଁଛି, ତମେ ନିଅ, କହିକି ସେ କ'ଣ କଲେ ନା ତାଙ୍କୁ ଗୋଟେ ମୁକ୍ତାହାର, ବିରାଟ ବଡ଼ ମୁକ୍ତାହାରଟିଏ, ଅଷ୍ଟରତ୍ନ ଖଞ୍ଜିତ ମୁକ୍ତାହାରଟି ଦେଲେ। କୁହାଯାଏ ଯାହା ମା ଦେଇଥିଲେ ପ୍ରଭୁଙ୍କୁ ସେ ହାରକୁ ଦେଲେ। ଯେତେବେଳେ ସେ ହାରଟି ହନୁମାନ ପକେଇଲେ, ଦେଖିଲେ, ଆଗ ଧରିଲେ, ତାଙ୍କୁ ପ୍ରଦାନ କଲେ, ଧରିଲେ, ଧରି ସାରିକି ତା ଆଗ ପଛ ସବୁଆଡ଼ ନିରିଖିକିରି ଯେମିତି ମାଙ୍କଡ଼ ଯେମିତି ଦେଖିଛନ୍ତି ଗୋଟେ କ'ଣ ଦେଲେ ସେ ନିଖାରିବ, ସେଇଠି ଟିକେ ମାଙ୍କଡ଼ାମି ବୁଦ୍ଧି କଲେ ହନୁମାନ। କାହିଁକିନା ମର୍କଟ ରାଜ ତ, ତେଣୁ ସେ ଟିକେ ମାଙ୍କଡ଼ାମି ବୁଦ୍ଧି କଲେ, ଚାରିଆଡ଼ ନିଖାରିଲେ, ଦେଖିଲେ, ଟିକେ ନଖରେ କୋଉଠି ଟିକେ ଛିଣ୍ଡେଇଲା ଭଳିଆ କଲେ, ସବୁ କଲେ, ତାକୁ ଶେଷକୁ ଟିକେ ଟିକେ ଫୋପାଡ଼ି ଦେଲେ। ସମସ୍ତେ ପୁରା କ୍ରୋଧରେ ଜଳିଗଲେ ଯେ ପ୍ରଭୁ ଦେଇଥିବା ପ୍ରସାଦକୁ, ପ୍ରସାଦ ନା ଯାହା ବି ହେଲେ ନିର୍ମାଲ୍ୟ ଚିନ୍ମୟ, ତାକୁ ଏ ଫୋପାଡ଼ି ଦେବାର ସାହସ ହନୁମାନ କେମିତି କଲେ, କେଡ଼େ ବଡ଼ ପାପ ଅର୍ଜନ କରିଛନ୍ତି। ସମସ୍ତେ ପୁରା ଉତ୍କ୍ଷିପ୍ତ। ହନୁମାନଙ୍କୁ ପଚାରିଲେ ଯେ ତମେ କେମିତି ଇଏକୁ ଫୋପାଡ଼ି ଦେଲ, ଆଉ ତମର କ'ଣ ଆବଶ୍ୟକ ନାହିଁ? ନା ମୋର କ'ଣ ଆବଶ୍ୟକ? ପ୍ରଥମ କଥା କୁହନ୍ତୁ, ମୁଁ ଯେତେବେଳେ ସବୁଯାକ ଦେଖିଲି, ଆପଣ ମୋତେ ଗୋଟେ ପଦ ଦେବେ ବୋଲି କହିଥିଲେ। ଆଉ ମୁଁ ଦେଖିଲି ଇଏ ଯେଉଁ ମୁକ୍ତାହାର, ଏଥିରେ କୋଉଠି ବି ଆପଣଙ୍କ ନାଁ ଲେଖା ହେଇନି। ବୁଝିପାରନ୍ତୁ କଥାଟି। ସେଇଥିପାଇଁ ଆମର ଗୋଟେ କହନ୍ତି ମାଙ୍କଡ଼ ଗଳାରେ ମୁକ୍ତାହାର। ମୁଁ ଦେଖିଲି କୋଉଠି ବି ମହାପ୍ରଭୁଙ୍କ ନାଁ ଲେଖା ହେଇନି, ରାମ ବୋଲି ମୁଁ ଖୋଜିଲି କୋଉଠି ପାଇଲିନି, ମୋର କ'ଣ ହବ ସିଏ? ତେଣୁ ମୁଁ ତାକୁ ଫୋପାଡ଼ି ଦେଲି, ସିଏ ମୋର କାର୍ଯ୍ୟରେ ନାହିଁ। ନା ତାହେଲେ ତମେ କ'ଣ ମାଗୁଛ ମାଗ। ନା ଆପଣ ଯେଉଁମାନଙ୍କୁ ସବୁ ଦେଇଛନ୍ତି ଗୋଟିଏ ଗୋଟିଏ ପଦ ଦେଇଛନ୍ତି, ମୋତେ କିନ୍ତୁ ଦୁଇଟି ଦରକାର। ନା କ'ଣ? ଯାହା ହଉ ସମସ୍ତେ ଟିକେ ଆଶ୍ୱସ୍ତି ପାଇଲେ ଯେ ତାହେଲେ ହନୁମାନ ଏଠି ଯେଉଁ ମାନେ ଡିଆଁ ଡେଇଁ ଇଆଡ଼େ ସିଆଡ଼େ କରୁଛନ୍ତି, ଇଏ ସବୁ ଟିକେ ଯାହା ଯିବି ବିଦାୟ ନେବେ ଆଉ କ'ଣ, ହନୁମାନ ଯିବେ ତାହେଲେ। ଆଉ ଏ ଦୁଇଟା ପଦ ମାଗୁଛନ୍ତି, ମାନେ ଦୁଇଟା ମାଗେ, ଦୁଇଟା ଜିନିଷ ଦରକାର ମୋତେ। ଆଉ ଆପଣ ତ ଗୋଟିଏ ଗୋଟିଏ ପଦ ଦେଇଛନ୍ତି, ସମସ୍ତଙ୍କୁ ରାଜପଦ ଦେଇଛନ୍ତି, କାହାକୁ କ'ଣ ଦେଇଛନ୍ତି, ତେଣୁ ଗୋଟିଏ ଗୋଟିଏ ମୋତେ ଦୁଇଟା ଦେବେ। ସମସ୍ତେ ଭାବିଲେ ଯାହା ହଉ ହନୁମାନ ଦୁଇଟା ମାଗିଲେଣି ନେବେ, ପୁଷ୍ପାଞ୍ଜଳି ଦିଆହେଲା। ଯେତେବେଳେ ହନୁମାନ କ'ଣ କଲେ, ସାଙ୍ଗେ ସାଙ୍ଗେ କ'ଣ କଲେ ନା ମହାପ୍ରଭୁ ଶ୍ରୀରାମଙ୍କର ଦୁଇ ପାଦକୁ ଜାବୁଡ଼ିକି ଧରି ପକେଇଲେ। କହିଲେ ଆପଣ ସମସ୍ତଙ୍କୁ ଗୋଟିଏ ଗୋଟିଏ ପଦ ଦେଇଛନ୍ତି।